ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କ ଦରମାରୁ ଇପିଏଫ୍ ରାଶି କଟିଯାଉଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଇପିଏଫ୍ ଯଦି ବେତନରୁ କଟାଯାଉଛି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର ନିଶ୍ଚୟ। ଇପିଏସ୍ ଅଧୀନରେ ବେତନ ପ୍ରାପ୍ତ ଶ୍ରେଣୀ ଦ୍ୱାରା ସର୍ବନିମ୍ନ ମାସିକ ପେନସନ୍ ବୃଦ୍ଧି ପାଇଁ ଦୀର୍ଘ ଦିନ ଧରି ଏକ ଦାବି ରହିଆସିଛି। ବର୍ତ୍ତମାନ ଏହି ସମ୍ବନ୍ଧରେ ଅପଡେଟ୍ ଆସିଛି ଯେ ଇପିଏସ୍ 95 ରାଷ୍ଟ୍ରୀୟ ସଂଘର୍ଷ ସମିତି ସର୍ବନିମ୍ନ ମାସିକ ପେନସନକୁ 1000ରୁ 7500 ଟଙ୍କାକୁ ବୃଦ୍ଧି କରିବା ନେଇ ଶ୍ରମ ମନ୍ତ୍ରାଳୟକୁ 15 ଦିନିଆ ନୋଟିସ୍ ଦେଇଛି। କମିଟି ଦେଇଥିବା ନୋଟିସରେ କୁହାଯାଇଛି, ଯଦି ଚାହିଦା ପୂରଣ ନ ହୁଏ ତେବେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। କର୍ମଚାରୀ ପେନସନ୍ ସ୍କିମ୍ 1995 ଯଥା ଇପିଏସ୍ 95 ଅବସର ପାଣ୍ଠି ସଂସ୍ଥା କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ବା ଇପିଏଫ୍ଓ ଦ୍ୱାରା ପରିଚାଳିତ। ଏହା ଅଧୀନରେ 6 କୋଟିରୁ ଅଧିକ ଅଂଶୀଦାର ଏବଂ 75 ଲକ୍ଷ ପେନସନଧାରୀ ହିତାଧିକାରୀ ଅଟନ୍ତି। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଲେଖିଥିବା ଚିଠିରେ ସଂଘର ସମିତି କହିଛି ଯେ ଇପିଏସ୍ 95 ପେନସନଭୋଗୀଙ୍କ ପେନସନ୍ ପରିମାଣ ବହୁତ କମ୍। ଏହା ବ୍ୟତୀତ ଚିକିତ୍ସା ସୁବିଧା ମଧ୍ୟ ସୀମିତ ଅଟେ। ଏହି କାରଣରୁ ପେନସନଭୋଗୀଙ୍କ ମୃତ୍ୟୁ ହାର ବୃଦ୍ଧି ପାଉଛି। ଚିଠିରେ ଏହା ମଧ୍ୟ କୁହାଯାଇଛି ଯେ ଯଦି ଏହି ପେନସନ୍ ରାଶି ବୃଦ୍ଧି 15 ଦିନ ମଧ୍ୟରେ ଘୋଷଣା କରାଯାଏ, ତେବେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ଏହା ଅଧୀନରେ ରେଳ ଏବଂ ସଡ଼କ ପରିବହନକୁ ବନ୍ଦ କରିବା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଦ୍ରୁତ ଗତିରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। କମିଟି ନିୟମିତ ବ୍ୟବଧାନରେ ଘୋଷିତ ପ୍ରିୟତା ଭତ୍ତା ସହିତ ସର୍ବନିମ୍ନ ପେନସନ୍ 1000ରୁ 7500 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛି। ଏହା ସହିତ କମିଟି ଅକ୍ଟୋବର 4, 2016 ଏବଂ ନଭେମ୍ବର 4, 2022ରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରକୃତ ଦରମା ଉପରେ ପେନସନ୍ ଦେବାକୁ ଦାବି କରିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।